ପିଲାମାନେ, ଆଜି ଆମେ ପଢ଼ିବା ସଂଖ୍ୟା ପଦ୍ଧତି ବା ନମ୍ବର ସିଷ୍ଟମ୍। ଆଜି ଆମେ ପଢ଼ିବା କ'ଣ ନା ସଂଖ୍ୟାମାନଙ୍କୁ ଆମେ ଚିହ୍ନିବା ଏବଂ ସଂଖ୍ୟାମାନଙ୍କ କେଉଁ ସଂଖ୍ୟାଟା କ'ଣ ତାକୁ ଜାଣିବା, ସଂଖ୍ୟାମାନଙ୍କର ସଂଜ୍ଞା କ'ଣ କ'ଣ। ପ୍ରଥମେ ଆମେ ପଢ଼ିବା ଯେ ପ୍ରାକୃତିକ ସଂଖ୍ୟା କାହାକୁ କୁହାଯାଏ ଏବଂ ପ୍ରାକୃତିକ ସଂଖ୍ୟା କିଏ। ତାପରେ ପଢ଼ିବା ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ଅଖଣ୍ଡ ସଂଖ୍ୟା କ'ଣ, ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏବଂ ଯମଜ ମୌଳିକ ସଂଖ୍ୟା, ଏ ତିନିଟା ଭିତରେ ପାର୍ଥକ୍ୟ କ'ଣ ଅଛି ଏବଂ କାହାକୁ ମୌଳିକ ସଂଖ୍ୟା କୁହାଯାଏ, କାହାକୁ ଯୌଗିକ ସଂଖ୍ୟା କୁହାଯାଏ, ପରିମେୟ ସଂଖ୍ୟା କ'ଣ ଓ ଅପରିମେୟ ସଂଖ୍ୟା କ'ଣ। ହେଲା, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବ ଏବଂ ନିଜ ନୋଟ୍ ମଧ୍ୟ କରିବ, ଯାହାକି ତୁମ ଆଗକୁ ବହୁତ ଦରକାରରେ ଆସିବ। ଏବେ ଆରମ୍ଭ କରିବା ତାହେଲେ। ପ୍ରଥମେ ଆମେ ଦେଖିବା ଯେ ନମ୍ବର ସିଷ୍ଟମ୍ ବା ସଂଖ୍ୟା ପଦ୍ଧତି। ସଂଖ୍ୟା ପଦ୍ଧତି ଆମେ କ'ଣ? ଆଚ୍ଛା କହିଲେ ପିଲାମାନେ, ଆମ ସାଧାରଣତଃ କେତୋଟି ଅଙ୍କ ଅଛି ନା ସାଧାରଣତଃ ଆମର 10ଟି ଅଙ୍କ ଅଛି। ଏହି ଅଙ୍କକୁ ନେଇ ଆମେ ସଂଖ୍ୟା ଗଠନ କରିଥାନ୍ତି। କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। ଏଇ 10ଟି ସଂଖ୍ୟାକୁ ନେଇକି ଆମେ ଅଙ୍କ ଗଠନ କରିଥାନ୍ତି। ଯେକୌଣସି ସଂଖ୍ୟା ଆମେ ଯଦି ଲେଖିବା 122, ତାମାନେ କ'ଣ? ଦେଖ, 1, 2, 2, ଏଇ 10ଟି ଅଙ୍କମାନଙ୍କୁ ହିଁ ବ୍ୟବହାର କରି ଆମେ ଛୋଟରୁ ବଡ଼ ସଂଖ୍ୟା ପ୍ରତ୍ୟେକ ସଂଖ୍ୟା ବ୍ୟବହାର କରିଥାଉ। ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଯେ ସଂଖ୍ୟା ପଦ୍ଧତିରେ ବା ସଂଖ୍ୟାର ପ୍ରକାର କ'ଣ ଅଛି। ପ୍ରଥମେ କ'ଣ ଅଛି ନା ପ୍ରାକୃତିକ ସଂଖ୍ୟା। କ'ଣ ଅଛି? ପ୍ରଥମେ ଅଛି ପ୍ରାକୃତିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଅଖଣ୍ଡ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏବଂ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ହେଲା, ପ୍ରଥମେ ଦେଖିବା କ'ଣ ନା ପ୍ରାକୃତିକ ସଂଖ୍ୟା ଆମେ କାହାକୁ କହିବା ବା ନେଚୁରାଲ ନମ୍ବର। ପ୍ରାକୃତିକ ସଂଖ୍ୟା କାହାକୁ କହିବା? ସମସ୍ତ ଗଣନ ସଂଖ୍ୟାକୁ ପ୍ରାକୃତିକ ସଂଖ୍ୟା କୁହାଯାଏ। କ'ଣ ପିଲାମାନେ ନା ସମସ୍ତ ଗଣନ ସଂଖ୍ୟାକୁ ଆମେ ପ୍ରାକୃତିକ ସଂଖ୍ୟା କହିବା, ଯାହାକୁ ଆମେ ଗଣି ପାରୁଥିବା। ତାହା କେଉଁଠୁ ଆରମ୍ଭ ହୋଇଥାଏ? 1 ଠାରୁ ଆରମ୍ଭ ହୋଇଥାଏ। 1, 2, 3, 4, 5, 6 ଏମିତି ଅସଂଖ୍ୟ ଯାଏ। ଯେତେ ଗଣନ ସଂଖ୍ୟା ଆମର ଅସଂଖ୍ୟ ଥାଏ। ହେଲା, ପ୍ରଥମେ 1 ଠାରୁ ଆରମ୍ଭ ହୋଇଥିବ ଏବଂ ଇନଫାଇନାଇଟ୍, ଶେଷ ତାର ନାହିଁ। ଏହାକୁ ଆମେ ସଂକେତ ଏନ୍ ରୂପେ କୁହନ୍ତି ବା ନେଚୁରାଲ ନମ୍ବର। ତେଣୁ କ'ଣ ରଖାଯାଏ? ଏନ୍ ସେଟ୍ରେ 1, 2, 3, 4 ଏମିତି ଡଟ ଡଟ କେଉଁଠି ଇନଫାଇନାଇଟ୍ ବା ଅସଂଖ୍ୟ ଯାଏ ଅଛି। ବୁଝିପାରିଲା ପ୍ରାକୃତିକ ସଂଖ୍ୟା କ'ଣ? ଦ୍ୱିତୀୟ ଯିବା ଯେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା। ପିଲାମାନେ, ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର। ହୋଲ୍ ନମ୍ବର କାହାକୁ କହିବା? ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। କ'ଣ ପିଲାମାନେ ନା ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ଆମେ କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟା ବୋଲି କହିବା। 0, 1, 2, 3, 4 ଏମିତି କେଉଁଠିକି ଯିବ ନା ଇନଫାଇନାଇଟ୍ରେ ଯିବ। ବୁଝିପାରିଲ ପିଲାମାନେ? ନିଜେ ନୋଟ୍ ମଧ୍ୟ କରୁଥିବ। ତାପରେ ଦେଖିବା ଅଖଣ୍ଡ ସଂଖ୍ୟା ବା ଇଣ୍ଟିଜର। ଇଣ୍ଟିଜର ଆମେ କାହାକୁ କହିବା ନା ଉଭୟ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। କ'ଣ ହେଲା ପିଲାମାନେ ନା ଆମର ନେଗେଟିଭ୍ ନମ୍ବର ଥିବ -3, -2, -10, ଆଉ ଶୂନ ମଧ୍ୟ ଏଥିରେ ଆଡ଼୍ ରହିବ। କେଉଁଥିରେ? ଅଖଣ୍ଡ ସଂଖ୍ୟାରେ ଶୂନ ମଧ୍ୟ ରହିବ। ତାପରେ 1, 2। ଯଦି ମୁଁ କହିବି ଯେ -45, -45ଟା କ'ଣ ନା ଅଖଣ୍ଡ ସଂଖ୍ୟାର ବା ଇଣ୍ଟିଜରରେ ଆସିବ। ଯଦି କହିବି 3, ଇଏ ବି ମଧ୍ୟ ଇଣ୍ଟିଜର ଆସିବ। ତାହେଲେ -2 ଆରମ୍ଭ କରି ଧନାତ୍ମକ ଯାଏ, ତାକୁ ଆମେ କ'ଣ କହିବା ନା ଅଖଣ୍ଡ ସଂଖ୍ୟା ବୋଲି କହିବା। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଆମେ ଯୁଗ୍ମ ସଂଖ୍ୟା କାହାକୁ କହିବା ବା ଇଭେନ୍ ନମ୍ବର। ଯୁଗ୍ମ ସଂଖ୍ୟାକୁ ଆମେ କ'ଣ କୁହନ୍ତି ନା ଇଭେନ୍ ନମ୍ବର। ଇଭେନ୍ ନମ୍ବର ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିବା। କ'ଣ ପିଲାମାନେ ଦେଖ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯଦି ଗୋଟେ ସଂଖ୍ୟା ମୁଁ ଲେଖିଲି 30, ତାମାନେ ପ୍ରଥମେ ଆମେ କ'ଣ ଏକକ ଅଙ୍କକୁ ହିଁ କେବଳ ଦେଖିବା। ଯଦି ଏକକ ଘରେ 0, 2, 4, 6, 8 ଅଛି, ତାହେଲେ ସେଇଟା ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ 30ଟା କ'ଣ ହେବ? ଗୋଟେ ଯୁଗ୍ମ ସଂଖ୍ୟା ହେବ। ବା ଆଉ କ'ଣ ଅଛି ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ତାହାକୁ ମଧ୍ୟ ଆମେ ଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ, ତାକୁ ମଧ୍ୟ ଆମେ ଯୁଗ୍ମ ସଂଖ୍ୟା କହିବା। ବୁଝିପାରିଲ ପିଲାମାନେ? ଏବେ ଦେଖିବା କିଛି ଉଦାହରଣ, ଯେ ଯୁଗ୍ମ ସଂଖ୍ୟାର ଉଦାହରଣ। ଦେଖିଲେ ପିଲାମାନେ, ଏଥିରୁ ଯୁଗ୍ମ ସଂଖ୍ୟା କିଏ କିଏ ସବୁ ଅଛି? ଏଠି କେତେ ଅଛି ନା 21। 21ଟା ଯୁଗ୍ମ ସଂଖ୍ୟା କି ନା? କାହିଁକି ନା ଦେଖ, ଏକକ କେବଳ ଆମେ ଏଠି ଏକକ ଘରକୁ ହିଁ ଦେଖିବା। ଏଠି 0, 2, 4, 6, 8 ଭିତରେ କିଛି ଅଛି କି ନାହିଁ। ତାହେଲେ ଏଇଟା କ'ଣ ହେଇଯିବ ନା ଯୁଗ୍ମ ସଂଖ୍ୟା ହେବ ନାହିଁ। ତାହେଲେ ଯୁଗ୍ମ ସଂଖ୍ୟା ଟିକେ ହେବ 42 ଯୁଗ୍ମ ସଂଖ୍ୟା ହେବ କି? ପ୍ରଥମେ ଦେଖ, ଏକକ ଘରକୁ ହିଁ ଲକ୍ଷ୍ୟ କର, କେତେ ଅଛି? 2 ଅଛି। ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ହେବ। ଏକୁ ତୁମେ ରଫ୍ରେ ଯେତିକି ଏଠି ଉଦାହରଣ ଅଛି, ତାକୁ ଯୁଗ୍ମ କେଉଁଟା ଅଯୁଗ୍ମ କେଉଁଟା ନିଜେ କରିବ। ସିଙ୍ଗଲ ନମ୍ବର ଦେଖ, ଏଠି 3 ଅଛି। 3ଟା କ'ଣ ଯୁଗ୍ମ କି ଅଯୁଗ୍ମ? ପ୍ରଥମେ କ'ଣ ଦେଖିବା ଆମେ ନା ଏକକ ଘର ଦେଖ, 3 ଅଛି। 3ଟା 0, 2, 4, 6, 8 ଭିତରେ ଆସୁନାହିଁ, ତେଣୁ ଏଇଟା କ'ଣ ହେବ ନା ଅଯୁଗ୍ମ ସଂଖ୍ୟା ହେବ। 6ଟା କ'ଣ ହେବ ନା ଯୁଗ୍ମ ସଂଖ୍ୟା ହେବ। ସେମିତି ଏଇଠି ଦେଖ ପିଲାମାନେ, ଗୋଟେ ବଡ଼ ନମ୍ବର ଦେଇଛି। ବଡ଼ ଯେତେ ବଡ଼ ନମ୍ବର ଦେଉ କିମ୍ବା ଛୋଟ ନମ୍ବର ଦେଉ, ଆମେ ପ୍ରଥମେ କାହାକୁ ଦେଖିବା ନା ଏକକ ଅଙ୍କକୁ ହିଁ ଦେଖିବା। ଏକକ ଘରେ କେତେ ଅଛି? 9 ଅଛି। ତାହେଲେ ଆମ ସୂତ୍ର କ'ଣ କହୁଛି ନା 0, 2, 4, 6, 8 ଥିଲେ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତେଣୁ ଏଠୁ ଯେହେତୁ 9 ଅଛି, ଏଇଟା କ'ଣ ହେବ ନା ଯୁଗ୍ମ ସଂଖ୍ୟା ହେବ ନାହିଁ। ବୁଝିପାରିଲ ପିଲାମାନେ? ଏସବୁ ଉଦାହରଣକୁ ନିଜେ ଖାତାରେ କରିବ ଏବଂ ଯୁଗ୍ମ ଅଯୁଗ୍ମ ତା ପାଖରେ ଲେଖିବ। ହେଲା, ପରବର୍ତ୍ତୀ ଆମେ ଯିବା। ଅଯୁଗ୍ମ ସଂଖ୍ୟା ପିଲାମାନେ କାହାକୁ କହିବା ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥାଏ, ତାହାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ଭଲ ଭାବରେ ଲଖିବ, କାରଣ ଏକକ ସ୍ଥାନରେ କ'ଣ ଥିବ ଅଙ୍କ? 1 ଥିବ କିମ୍ବା 3, 5, 7, 9, ୟା ଭିତରୁ ଯେଉଁ ସଂଖ୍ୟାଟା ବି ଏକକ ସ୍ଥାନରେ ଆସିବ, ତାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ବା ଅନ୍ୟ ଉପାୟରେ କ'ଣ କରିପାରିବା ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉନଥିବ, ତାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ଦେଖିବା କିଛି ଉଦାହରଣ ଦେଖିବା। ବର୍ତ୍ତମାନ ଦେଖିବା ଉଦାହରଣ କ'ଣ ଦେଇଛି ନା 51 ଦେଇଛି। 51ଟା ପିଲାମାନେ ଯୁଗ୍ମ ନା ଅଯୁଗ୍ମ? ପ୍ରଥମେ ଏଠି କ'ଣ ଦେଖିବା ଆମେ? ଏକକ ସ୍ଥାନକୁ ଦେଖିବା। ଏକକ ସ୍ଥାନରେ କ'ଣ? 1, 3, 5, 7, 9। ତେବେ ଏଠି 1 ଅଛି। 1 ଥିଲେ ଏଟା କ'ଣ ହେଇଯିବ ନା ଅଯୁଗ୍ମ ସଂଖ୍ୟା ହେଇଯିବ। ଏଠି କ'ଣ ଅଛି? 92। ଏକକ ସ୍ଥାନରେ କେତେ ଅଛି? 2 ଅଛି। 2 ଅଛି ମାନେ କ'ଣ କହିଥିଲି ନା ଯୁଗ୍ମ ସଂଖ୍ୟା ହେଇଯିବ। ତେଣୁ ଏ ଯେତିକି ଉଦାହରଣ ଦିଆହେଇଛି, ୟା ଭିତରୁ ଯୁଗ୍ମ କେଉଁଟା, ଅଯୁଗ୍ମ କେଉଁଟା, ତାକୁ ନିଜ ଖାତାରେ ଲେଖିକି ବାହାର କରିବ ଯେ ଏଇଟା ଏଇ ସଂଖ୍ୟାଟା କର ଲେଖିଦେବ ଯୁଗ୍ମ, ଏଇଟା ଅଯୁଗ୍ମ, କେଉଁଟା ଯୁଗ୍ମ କେଉଁଟା ଅଯୁଗ୍ମ ଲେଖିବ। ହେଲା, ଏଠି ସିଙ୍ଗିଲ ଅଙ୍କ ଦେଇଛି, 8 ଦେଇଛି। 8ଟା ପିଲାମାନେ ଯୁଗ୍ମ ନା ଅଯୁଗ୍ମ? 8ଟା କ'ଣ ଏକକ ସ୍ଥାନରେ ଅଛି? କ'ଣ 8? ଏଇଟା ଯୁଗ୍ମ ସଂଖ୍ୟା ହେଇଯିବ ନା ନାହିଁ? ଠିକ, ଗୋଟେ ବଡ଼ ନମ୍ବର ଅଛି। ବଡ଼ ନମ୍ବର ଦେଖିଲେ ଡରିବନି। ଆମେ ପ୍ରଥମେ କ'ଣ ଦେଖିବା ନା ଏକକ ସ୍ଥାନକୁ ହିଁ ଦେଖିବା। ଏକକ ସ୍ଥାନରେ କେତେ ଅଛି? 9 ଅଛି। ଆମେ କ'ଣ ଜାଣିଲେ ନା ଯଦି ଏକକ ସ୍ଥାନରେ 1, 3, 5, 7, 9 ଥିବ ତେବେ ଅଯୁଗ୍ମ। ତାହେଲେ ଏଇଟା କ'ଣ ହେଇଯିବ ନା ଅଯୁଗ୍ମ ନମ୍ବର ହେଇଯିବ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀକି କ'ଣ ଅଛି ନା ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ମୌଳିକ ସଂଖ୍ୟା ଆମେ କାହାକୁ କହିବା? ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ତାମାନେ କ'ଣ ପିଲାମାନେ ମୌଳିକ ସଂଖ୍ୟା ନା ଯେଉଁ ସଂଖ୍ୟାରେ କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ, ତା ମଧ୍ୟରୁ ଏକ ଏବଂ ସେଇ ନିଜ ସଂଖ୍ୟା। ଯଦି ବର୍ତ୍ତମାନ ଗୋଟେ ସଂଖ୍ୟା ଯେମିତି ଦେଖ, ଏଇଠି ଅଛି 3। 3 ତାମାନେ କ'ଣ ଅଛି ସଂଖ୍ୟାଟା ପିଲାମାନେ? 3 କ'ଣ ନା 3 କାହା ଦ୍ୱାରା ଛିଡ଼ିବ? 1 ଦ୍ୱାରା ଛିଡ଼ିବ ଆଉ 3 ଦ୍ୱାରା ଛିଡ଼ିବ। କେବଳ ଏଇ ଦୁଇଟା ସଂଖ୍ୟା ଦ୍ୱାରା ଛିଡ଼ିବ। ତାର ଗୁଣନୀୟକ କିଏ ହେଲା? 1 ଆଉ 3। ଯେମିତି 7 ଅଛି। 7 କ'ଣ 1ରେ ଛିଡ଼ିବ, କେବଳ 7ରେ ଛିଡ଼ିବ। ତାମାନେ କ'ଣ ସଂଖ୍ୟାଟି 1 ଏବଂ ନିଜ ଦ୍ୱାରା ଛିଡ଼ୁଥିବ। ବୁଝିପାରିଲ ନା? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ବୁଝିପାରିଲେ ନାହିଁ ପିଲାମାନେ? ତାହେଲେ ସବୁଠାରୁ ସାନ ମୌଳିକ ସଂଖ୍ୟା କିଏ ଏଠି ପିଲାମାନେ? ନା ସବୁଠାରୁ ସାନ ମୌଳିକ ସଂଖ୍ୟା 2 ହେଇଯିବ, କାରଣ ୟାର ମାତ୍ର ଦୁଇଟି ଗୁଣନୀୟକ ଅଛି। କିଏ? 1 ନିଜେ 2, କେବଳ 1 ଦ୍ୱାରା ଛିଡ଼ିବ ଏବଂ 2 ଦ୍ୱାରା ଛିଡ଼ିବ। ବୁଝିପାରିଲ? ଦେଖିବା କିଛି ଉଦାହରଣ ନେବା। ଯେମିତି କ'ଣ ନେବା ଉଦାହରଣ ନା ଦେଖିବା ଯେ ଆମେ ଲେଖିବା ଏଇଠି ଯେ 30 ଲେଖିବା। 30ଟା ପିଲାମାନେ ମୌଳିକ ନା ମୌଳିକ ନୁହଁ? 30 କାହା ଦ୍ୱାରା ଛିଡ଼ିବ? 1 ଦ୍ୱାରା ଛିଡ଼ିବ, 2 ଦ୍ୱାରା ଛିଡ଼ିବ, 3 ଦ୍ୱାରା ଛିଡ଼ିବ, 5 ଦ୍ୱାରା ଛିଡ଼ିବ, 6 ଦ୍ୱାରା ଛିଡ଼ିବ, ଆଉ କାହା ଦ୍ୱାରା ଛିଡ଼ିବ? 10 ଦ୍ୱାରା ଛିଡ଼ିବ। ଦେଖ, ଏହାର ଗୁଣନୀୟ କେତେ? 2ଠୁ ଅଧିକ ଆସିଲାଣି। ତାହେଲେ ଏଇଟା କ'ଣ ହେଇଯିବ ନା ମୌଳିକ ସଂଖ୍ୟା ନୁହଁ। ଯଦି ମୌଳିକ ନୁହଁ, ତାହେଲେ କ'ଣ ହେଇଯିବ? ଏଇଟା ଯୌଗିକ ହେଇଯିବ। କେବଳ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ହେଲା, ଯେମିତି ଏଇଠି ପିଲାମାନେ ଦେଇଛି ଯେ 2, 3, 5, 7। ତାହେଲେ 2ର କେତୋଟି ମୌଳିକ ଅଛି, ଗୁଣନୀୟକ ଅଛି? ଗୋଟେ ହେଲା 1 ଆଉ ନିଜେ 2, ଏ ଗୋଟେ ମୌଳିକ ସଂଖ୍ୟା। 3, 3ରେ ସେମିତି କେତୋଟି ଅଛି ଗୁଣନୀୟକ? 1 ଆଉ ନିଜେ ସେଇ 3। ଏବେ 3 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। 5, 5ରେ କେତୋଟି ଅଛି? 1 ଅଛି ଆଉ 5, କେବଳ 1 ଦ୍ୱାରା ଛିଡ଼ିବ ଆଉ 5 ଦ୍ୱାରା ଛିଡ଼ିବ। 7, 7 କାହା ଦ୍ୱାରା ଛିଡ଼ିବ ନା କେବଳ 1 ଦ୍ୱାରା ଛିଡ଼ିବ ଆଉ 7 ଦ୍ୱାରା ମଧ୍ୟ ଛିଡ଼ିବ, ଆଉ କାହା ଦ୍ୱାରା ଛିଡ଼ିବ ନାହିଁ। ତାପରେ ଦେଖିବା 11, 13, 17, 19। 11 ସେମିତି ପିଲାମାନଙ୍କ ସଂଖ୍ୟାଟା ଦେଖ, 11 କେବଳ କାହା ଦ୍ୱାରା ଛିଡ଼ିବ? 1 ଦ୍ୱାରା ଛିଡ଼ିବ ଆଉ 11 ଦ୍ୱାରା ଛିଡ଼ିବ, ଆଉ ଅନ୍ୟ କାହା ଦ୍ୱାରା ଛିଡ଼ିବ ନାହିଁ। ସେମିତି 13 ମଧ୍ୟ 1 ଦ୍ୱାରା ଛିଡ଼ିବ ଆଉ 13 ଦ୍ୱାରା ଛିଡ଼ିବ। ତେଣୁ ଏଗୁଡ଼ାକ ସବୁ କ'ଣ ହେଲା ନା ଏଗୁଡ଼ାକ ଗୋଟେ ଗୋଟେ ସବୁ ମୌଳିକ ସଂଖ୍ୟା। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର। ଯୌଗିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ରହିଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ, ତାମାନେ କ'ଣ? ଦେଖ ପିଲାମାନେ, ଗୋଟେ ସଂଖ୍ୟା ଦେଇଛି ଏଠି, ଉଦାହରଣ ଦେଇଛି 4। 4ର କେତୋଟି ଗୁଣନୀୟକ ଅଛି? 4 କାହା ଦ୍ୱାରା ଛିଡ଼ିବ? 1 ଦ୍ୱାରା ଛିଡ଼ିବ, 2 ଦ୍ୱାରା ଛିଡ଼ିବ ଏବଂ 4 ଦ୍ୱାରା ମଧ୍ୟ ଛିଡ଼ିବ। ଦେଖ, ଏଠି ଗୁଣନୀୟକ କେତୋଟି ଆସିଲା? ତିନୋଟି ଆସିଲା। ତେଣୁ ଏଇଟା କ'ଣ ହେଇଯିବ ନା ଯୌଗିକ ସଂଖ୍ୟା ହେଇଯିବ। ଯୌଗିକ ସଂଖ୍ୟାର କ'ଣ? ଦୁଇଟିରୁ ଅଧିକ ଗୁଣନୀୟକ ଥିବ। ବୁଝିପାରିଲ ପିଲାମାନେ? ଉଦାହରଣ ସେମିତି ଦେଖିବା ଏ 4, 6, 10। 4, 4 ଆମେ ଜାଣିଲେ। 6, 6ର କେତୋଟି ଗୁଣନୀୟକ ଅଛି? 6ର କେତୋଟି ଅଛି? 1 ଦ୍ୱାରା ଛିଡ଼ିବ, 2 ଦ୍ୱାରା ଛିଡ଼ିବ, 3 ଦ୍ୱାରା ଛିଡ଼ିବ ଏବଂ 6 ଦ୍ୱାରା ମଧ୍ୟ ଛିଡ଼ିବ। ତେବେ ଦେଖ, ଏଠି ଦୁଇଟିରୁ ଅଧିକ ଗୁଣନୀୟକ ହେଲା କି ନାହିଁ? ତାମାନେ ଏଇଟା କ'ଣ କୁହାଯିବ ନା ଯୌଗିକ ସଂଖ୍ୟା କୁହାଯିବ। ସେମିତି ବାକି ତୁମେ 10ର ବାହାର କରିବ, 24ର ବାହାର କରିବ, 14ର ବାହାର କରିବ, 16ର ବାହାର କରିବ, ନିଜେ ନିଜେ ବାହାର କରି ଦେଖିବ ଯେ କେତୋଟି ଗୁଣନୀୟକ ଆସୁଛି। 2ରୁ ଯଦି ଅଧିକ ଗୁଣନୀୟକ ଆସିଲା, ତେବେ ସେଇଟା ଯୌଗିକ ସଂଖ୍ୟା। ଯଦି 2ରୁ କମ୍ ଗୁଣନୀୟକ ଆସିଲା ବା ଦୁଇଟି ଗୁଣନୀୟକ ଆସିଲା, ତାକୁ ଆମେ ମୌଳିକ ସଂଖ୍ୟା କହିବା। ବୁଝିପାରିଲେ ପିଲାମାନେ? ଆଚ୍ଛା, ମୌଳିକ ଗଲା, ଯୌଗିକ ଗଲା। ଏବେ ଆସିଲା କ'ଣ ପିଲାମାନେ ନା ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ମାତ୍ର ଗୋଟିଏ ସଂଖ୍ୟା ଥାଏ, ତାହାକୁ ଯମଜ ମୌଳିକ ସଂଖ୍ୟା କହିବା। ଏଇଟା ପିଲାମାନେ ଭଲ ଭାବରେ ଦେଖ ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ତାହାକୁ ଆମେ ଯମଜ ମୌଳିକ। ମାନେ ଯେଉଁ ମୌଳିକ ସଂଖ୍ୟା ଦୁଇଟା ପାଖାପାଖି ଥିବ, ତା ଭିତରେ କେବଳ ଗୋଟିଏ ସଂଖ୍ୟା ଥିବ। ଯେମିତି 5 ଓ 7, 5 7 ମଝିରେ କିଏ ରହିଲା? କେବଳ 6 ରହିଲା। ତେଣୁ ଏ ଦୁଇଟି ପାଖାପାଖି ହେଲା କି ନାହିଁ? ତେଣୁ ଏ ଦୁଇଟା ଯମଜ ମୌଳିକ ସଂଖ୍ୟା। 11 13, 11 13 ମଧ୍ୟରେ କେବଳ 12 ଅଛି। 12 ପାଖାପାଖି ରହିଲା 11 13, ତେଣୁ ଏକୁ କ'ଣ କୁହାଯିବ ନା ଯମଜ ମୌଳିକ ସଂଖ୍ୟା। 17 19, 17 19, 17 କେବଳ ଏଠି କିଏ ଅଛି ନା 18 ଅଛି। କେବଳ ଗୋଟିଏ ସଂଖ୍ୟା ପରେ ଯେହେତୁ ଦୁଇଟି ମୌଳିକ ସଂଖ୍ୟା ଅଛି, ତାକୁ ଆମେ କ'ଣ କହିବା ନା ଯମଜ ମୌଳିକ ସଂଖ୍ୟା କହିବା। ହେଲା ପିଲାମାନେ, ଭଲ ଲାଗୁଥିବ ଲାଇକ୍ କରିବ, ସେୟାର କରିବ ଏବଂ ଡେସ୍କ୍ରିପସନ୍ କମେଣ୍ଟ ମଧ୍ୟ କରିବ ଯେ ଭିଡ଼ିଓଟି କେମିତି ଲାଗୁଛି ଏବଂ ଆଉ କ'ଣ କ'ଣ ଆମେ ନୂଆ ନୂଆ ଟପିକ୍ରେ ଭିଡ଼ିଓ ଆଣିବା। ହେଲା, ତାପରେ ଆମେ ଦେଖିବା ଯେ ପିଲାମାନେ, ପରିମେୟ ସଂଖ୍ୟା କାହାକୁ କୁହାଯାଏ ବା ରେସନାଲ୍ ନମ୍ବର ଆମେ କାହାକୁ କହିବା। ପରିମେୟ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ମାନେ କ'ଣ? ପି ବାଇ କ୍ୟୁ ଆକାରରେ। ତା ମାନେ କ'ଣ ବୁଝ ପିଲାମାନେ ନା ଯେଉଁ ସଂଖ୍ୟାକୁ ଆମେ ଲବ ଓ ହର ଆକାରରେ ପ୍ରକାଶ କରିପାରିବା, ତାହାକୁ ଆମେ ପରିମେୟ ସଂଖ୍ୟା କହିବା। ଯାହାକୁ ଆମେ ଲବ ହର ଆକାରରେ ଲେଖିପାରିବା, ସେଇ ସଂଖ୍ୟାଟାକୁ ପରିମେୟ ସଂଖ୍ୟା କହିବା, ଯେଉଁଠିକି ହର କେବେ ଶୂନ ହେବ ନାହିଁ। ତାମାନେ ଯଦି ମୁଁ ଲେଖିଲି ଏଠି 5/0, ତେବେ ଏଇଟା ହେଇପାରିବ ନାହିଁ। ତାମାନେ ହର କେବେ ଶୂନ ହେବ ନାହିଁ। ଏଠି କ'ଣ ଲେଖିପାରିବା? 3/5 ଲେଖିପାରିବା। ପି ବାଇ କ୍ୟୁ ଆକାର ରହିଲା, କିନ୍ତୁ ହର କ'ଣ ଶୂନ ହେଲା ନାହିଁ। ବୁଝିପାରିଲ ପିଲାମାନେ ନା ଯେଉଁ ସଂଖ୍ୟାକୁ ଆମେ ଲବ ହର ଆକାରରେ ପ୍ରକାଶ କରିପାରିବା, ତାହାକୁ ଆମେ ପରିମେୟ ସଂଖ୍ୟା କହିବା। ଯେଉଁଠିକି ହର କେବେ ଶୂନ ହେବ ନାହିଁ, ତାକୁ ଆମେ ପରିମେୟ ସଂଖ୍ୟା କହିବା। ହେଲା, ସେମିତି ଗୋଟେ ସଂଖ୍ୟା ଆମେ ଯଦି ଲେଖିବା, କ'ଣ ଲେଖିବା? ମୁଁ ଏଠି ଲେଖିବି 3/4, 2/5, 6/9, ବା ଏଠି ତୁମେ ଲେଖିପାରିବ P by Q, A by B। ଯେକୌଣସି ସଂଖ୍ୟା ଆମେ ଲେଖିପାରିବା, ତାକୁ ଆମେ ପରିମେୟ ସଂଖ୍ୟା କହିବା, ଯେଉଁଟାକି ପି ବାଇ କ୍ୟୁ ଆକାରରେ ଲବ ହର ଆକାରରେ ପ୍ରକାଶ କରିପାରିବା, ହରଟି କେବେ ଶୂନ ହେବ ନାହିଁ। ହେଲା, ତାପରେ ଦେଖିବା ପିଲାମାନେ ଯେ ଅପରିମେୟ ସଂଖ୍ୟା ଆମେ କାହାକୁ କହିବା। ଅପରିମେୟ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ, ତାହାକୁ ଆମେ ଅପରିମେୟ ସଂଖ୍ୟା କହିବା। କ'ଣ କହିଲା ନା ଯେଉଁ ସଂଖ୍ୟାକୁ ଆମେ କେବେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ, ତାହାକୁ ଆମେ ବା ଲବ ଆଉ ହର ଆକାରରେ। ଯେମିତି ଉଦାହରଣ ଆଉ ଗୋଟେ ପିଲାମାନେ ପାଏ। ପାଏ ମନେ ରଖିଥିବ, ପାଏଟା ସବୁବେଳେ ଗୋଟେ ଅପରିମେୟ ସଂଖ୍ୟା, କିନ୍ତୁ ତାର ମୂଲ୍ୟ ଦେଇଥାଏ କିଛି। ହେଲା, ତାହେଲେ ରୁଟ୍ରେ √2, √2 ଗୋଟେ ଅପରିମେୟ ସଂଖ୍ୟା। ଏଇଗୁଡ଼ା ସବୁ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ବୁଝିପାରିଲା ପିଲାମାନେ? ତାମାନେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ, ତାହାକୁ ଆମେ ଅପରିମେୟ ସଂଖ୍ୟା ବୋଲି କହିବା। ତାହେଲେ ଆଜି ପିଲାମାନେ ଆମେ ଆଜି କ'ଣ ପଢ଼ିଲେ ନା ପ୍ରଥମେ ପଢ଼ିଲେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ନା ନାହିଁ, ଅଖଣ୍ଡ ସଂଖ୍ୟା। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ। ହେଲା, ପୁଣି ଦେଖା ହେବା ଏହିପରି ଆଉ ଗୋଟେ ନୂଆ ଭିଡ଼ିଓରେ।